ନମସ୍କାର, ସାହୁ ପୋଲଟ୍ରିକି ଆପଣଙ୍କୁ ସ୍ୱାଗତ। ଆଜି ଆମେ ଲିଟର କେମିତି ଖେଳୁଛନ୍ତି, ବହୁତ ଭାଇ କମେଣ୍ଟ କରୁଛନ୍ତି, ଭାଇ ଲିଟର କେମିତି ଖେଳୁଛ? ଆଜି ମୁଁ ଲିଟର ଆମର କେମିତି ଖେଳା ହେଉଛି ମୁଁ ଆପଣଙ୍କୁ ଦେଖେଇବି। ତାପରେ ପ୍ରଥମେ ଯେଉଁ ବାର୍ଡ଼ ଗୁଡ଼ାକୁ ଗୋଟେ ସାଇଡ଼୍ ଆମେ କରିଦେବା। ଲିଟର ମ୍ୟାନେଜମେଣ୍ଟଟା ବହୁତ ଜରୁରୀ। ବର୍ତ୍ତମାନ 30 ଦିନରେ ଲିଟର ଦେଖିପାରୁଥିବେ ପୁରା ପାଉଡ଼ର ହେଇକି ରହିଛି। ବର୍ତ୍ତମାନ ବାର୍ଡ଼ ଗୋଟେ ସାଇଡ଼୍ ପୁରା କରିଦେବା। ଏପଟ ସାଇଡ଼୍ଟା ଦେଖିପାରୁଥିବେ, ମୁଁ ପୁରା ସେପଟରୁ ପୁରା ଲିଟର ଖେଳେଇ ସାରିଲିଣି। ମନ ନଥିଲା ଆପଣ ଗୋଟେ ଭିଡ଼ିଓ କରିବି ବୋଲି। ଆମେ ଏଇ ଏଥର ବର୍ତ୍ତମାନ ମୁଁ ଗୋଟେ ଲଙ୍ଗଳ ଭଳିଆ କରିଛୁ ଏଥିରେ। ଏଇଭଳିଆ ପୁରା ହଳ କରିବାକୁ ପଡ଼ିବ ସକାଳୁ। ଲିଟରଟା ଯେତେ ଖେଳେଇବା ସେତେ ଭଲ। ମାନେ ଏମିତି ନୁହେଁ କି ଦିନ ରାତି ସବୁବେଳେ ଖେଳେଇବା, କିନ୍ତୁ ଖରା ପଡ଼ିବା ପୂର୍ବରୁ ଖେଳିବା କଥା। ଆମର ଆଜି ପାଳ ପଡ଼ୁଥିଲା ଆଜବେଷ୍ଟ ଉପରେ, ଟିକେ ଲେଟ୍ ହେଇଗଲାଣି ଟିକେ ଲିଟର ଖେଳିବା। ମାନେ ଖରା ପଡ଼ିବା ପୂର୍ବରୁ ଲିଟରଟା ଖେଳିବା ନିହାତି ଦରକାର। ମାନେ ଖରା ପଡ଼ିଲା ମାନେ ୟା ଦେହରୁ ଯେଉଁ ଖେଳା ହେଉଛି, ଯେଉଁ ଆମୋନିଆ ଗ୍ୟାସ୍ଟା ବର୍ତ୍ତମାନ କୁକୁଡ଼ାଙ୍କ ନାକରେ ରହିବ, ଥଣ୍ଡା ଧରିବେ, ବଡ଼ି ହ୍ୟାମ୍ପର ହେବ। କୁକୁଡ଼ାଟା ଏଇ ୟାରି ପାଇଁ ହିଁ ବଢ଼ନ୍ତି, ୟାରି ପାଇଁ ବଢ଼ନ୍ତି। ମତଲବ ଏମିତି ନୁହଁ କି ଦାନା ଖାଇବେନି, ୟା ଦେହରେ ଶୋଇକି ଖାଲି ବଢ଼ିଯିବେ, ସେଟା ନୁହେଁ। ମାନେ ଏଟାରେ ଯେତେ ପାଉଡ଼ର ହେଇକି ରହିବ, ଗ୍ୟାସ୍ଟା ଯେତେ କମ୍ ଆସିବ। ଗ୍ୟାସ୍ ଆସିଲା ମାନେ କୁକୁଡ଼ା ଆଉ ନୁହଁ, ରେଜଲ୍ଟ ପୁରା ଖରାପ ହେଇଯିବ। ଏଇଟାକୁ ଯେତେ ପାଉଡ଼ର କରି ରଖିବା ସେତେ ଭଲ। ଦେଖିପାରୁଥିବେ ପୁରା ବାର୍ଡ଼ ପୁରା କେହି ପାଖରେ ବି ନାହାନ୍ତି। ବାର୍ଡ଼ ରହିଲା ମାନେ ଏଇ ଯେଉଁ ଲିଟର ଖେଳିବାକୁ ବି ଅସୁବିଧା ହେବ। ଆମ ଫାର୍ମର ଚଉଡ଼ାଟା ଅଛି, ଚଉଡ଼ା ଅଛି 30 ଫୁଟ, ଲମ୍ବା ଅଛି ଆମର 207 ଫୁଟ ଲମ୍ବା ଅଛି। ଲିଟର ଖରାପ ହେଲା ମାନେ ଆଉ ରେଜଲ୍ଟ କରିହେବନି, FCR ବଢ଼ିଯିବ, ବଡ଼ି ହ୍ୟାମ୍ପର ହେବ, କୁକୁଡ଼ା ଖାଇବେନି ଭଲସେ, ଥଣ୍ଡା ଧରିବ। ଆମେ 5-6 ଫୁଟର।